କଟକ ଭୁବନେଶ୍ୱର ପାଇଁ ପୋଲିସ କମିଶନରଙ୍କ ନୂଆ ରୋଡ ମ୍ୟାପ୍। 2020ରେ ପାଞ୍ଚଟି ପ୍ରସଙ୍ଗ ଉପରେ ରହିବ ପୋଲିସର ଫୋକସ୍। ମୋ ସରକାର ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ, ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ସଂଗଠିତ ଅପରାଧୀଙ୍କୁ ସାବାଡ଼, ଡ୍ରଗ୍ସ କାରବାର ଉପରେ ରୋକ ଲଗାଇବା ଏବଂ ଇଲେକ୍ଟ୍ରୋନିକ୍ସ ସର୍ଭେଲାନ୍ସର କାର୍ଯ୍ୟ କରିବା ଉପରେ ରହିଛି ପୋଲିସର ଫୋକସ୍। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କମିଶନର କହିଛନ୍ତି, ଧୀରେ ଧୀରେ ପୋଲିସର ବ୍ୟବହାରରେ ପରିବର୍ତ୍ତନ ଆସିଛି। ଏ ଧାରା ଆଗକୁ ଯେପରି ବଳବତ୍ତର ରହିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ବର୍ତ୍ତମାନ ଜନସାଧାରଣଙ୍କ ନିକଟତର ହେବା ପାଇଁ ଆମକୁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କିଛି ଏରିଆରେ ବହୁତ ଉତ୍କଟ ସମସ୍ୟା ବର୍ତ୍ତମାନ ଯାଏଁ ରହୁଛି, ଯେମିତି ଆମର ଜୟଦେବ ବିହାର ଟୁ ନନ୍ଦନକାନନ, ଯେମିତି ରାଜମହଲ ଟୁ ଏଜି ଛକ ବା ରବି ଟକିଜ୍ ପାଖ ଏରିଆ ବା ଦୁଇପଟର ଆମର ଯେଉଁ ଖଣ୍ଡଗିରି ବାଇପାସ୍ ତା ପାଖ ଏରିଆ, ଏପଟେ ପଳାଶୁଣି ପଟ ଏରିଆ। ତେଣୁ ଏ ସମସ୍ୟା ଗୁଡ଼ିକର ସମାଧାନ 2020ରେ କରିବା ପାଇଁ ଆମେ ଉଦ୍ୟମ କରିବାକୁ ପଡ଼ିବ।